ରାଜଧାନୀରେ ଆଜି ଦୁଇ ଜଣଙ୍କ ଆତ୍ମହତ୍ୟା। ଲକ୍ଷ୍ମୀସାଗର ଥାନା ଅଞ୍ଚଳରେ ଜଣେ ଛାତ୍ରୀଙ୍କ ଆତ୍ମହତ୍ୟା। ମୃତକ ହେଲେ ଚିନ୍ତାମଣେଶ୍ୱରର ରଚନା ନାୟକ। ମୃତଦେହ ବ୍ୟବଚ୍ଛେଦ ପାଇଁ ପଠାଇବା ସହ ପୋଲିସ ତଦନ୍ତ କରୁଛି। ସେହିପରି ଭୁବନେଶ୍ୱର ଭୀମଟାଙ୍ଗୀ ଅଞ୍ଚଳର ଜଣେ ଯୁବକ ଆତ୍ମହତ୍ୟା କରିଛନ୍ତି। ମୃତ ଯୁବକଙ୍କ ନାଁ ଅଶୋକ ପ୍ରଧାନ। ଏୟାରଫିଲ୍ଡ ଥାନା ପୋଲିସ ଘଟଣାର ତଦନ୍ତ କରୁଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଭୁବନେଶ୍ୱର ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ ଯୋଡ଼ି ହେଉଛନ୍ତି। ସ୍ନିଗ୍ଧ, ଦୁଇଟି ପୃଥକ ପୃଥକ ସ୍ଥାନରେ ଦୁଇ ଜଣଙ୍କ ଆତ୍ମହତ୍ୟା ଘଟଣା, ରାଜଧାନୀ ଭୁବନେଶ୍ୱର କଥା ଯଦି କହିବା, ବିସ୍ତୃତ ଭାବରେ ଜାଣିବାକୁ ଚାହିଁବୁ।
ଦେଖନ୍ତୁ ଦୀପ୍ତି, ରାଜଧାନୀ ଭୁବନେଶ୍ୱରରେ ଆଜି ଦୁଇ ଦୁଇଟି ଆତ୍ମହତ୍ୟା ଘଟଣା ସାମ୍ନାକୁ ଆସିଛି। ପ୍ରଥମ ଘଟଣା ହେଉଛି ଚିନ୍ତାମଣେଶ୍ୱର ଲକ୍ଷ୍ମୀସାଗର ଥାନା ଅଞ୍ଚଳ ଚିନ୍ତାମଣେଶ୍ୱର ଅଞ୍ଚଳରେ ଜଣେ ବିଏ ପାସ୍ ଛାତ୍ରୀଙ୍କର ଝୁଲନ୍ତା ଅବସ୍ଥାରେ ମୃତଦେହ ଦେଖିବାକୁ ମିଳିଥିଲା। ତେବେ ଘଟଣାସ୍ଥଳରେ ଲକ୍ଷ୍ମୀସାଗର ଥାନା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତା ସହିତ ମୃତକ ଯିଏ ରହିଛନ୍ତି, ମୃତ ଛାତ୍ରୀ ରଚନା ନାୟକଙ୍କ ମୃତଦେହକୁ ଶବ ବ୍ୟବଚ୍ଛେଦ ପାଇଁ କ୍ୟାପିଟାଲ ହସ୍ପିଟାଲ ପଠାଯାଇଛି। ତେବେ କାହିଁକି ଆତ୍ମହତ୍ୟା କଲେ ଛାତ୍ରୀ ଜଣକ, ସେ ନେଇ ଅଧିକ ତଦନ୍ତ କରୁଛି ଲକ୍ଷ୍ମୀସାଗର ଥାନା ପୋଲିସ। ପରିବାର ଲୋକଙ୍କର ବୟାନ ମଧ୍ୟ ରେକର୍ଡ କରାଯାଉଛି। ସେପଟେ ମୃତ ଛାତ୍ରୀଙ୍କର ମୋବାଇଲ ଫୋନକୁ ଜବତ କରି ତଦନ୍ତ ଆରମ୍ଭ କରିଛି ପୋଲିସ। ସେପଟେ ଆମର ଦେଖନ୍ତୁ, ଭୀମଟାଙ୍ଗୀ ଅଞ୍ଚଳରୁ ଜଣେ ଯୁବକଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର କରିଛି ଏୟାରଫିଲ୍ଡ ଥାନା ପୋଲିସ। ତେବେ ଯୁବକଙ୍କ ନାଁ ହେଉଛି ଅଶୋକ କୁମାର ପ୍ରଧାନ। ତେବେ ସେ ଜଣେ ପେଶାରେ ଡ୍ରାଇଭର ଥିଲେ। କାହିଁକି ଆତ୍ମହତ୍ୟା କଲେ ସେ ନେଇ ତାଙ୍କର ଆଖପାଖ ପଡୋଶୀ ମାନଙ୍କ କଥା କୁହନ୍ତୁ, ପରିବାର ଲୋକଙ୍କ କଥା କୁହନ୍ତୁ, ସମସ୍ତଙ୍କୁ ପଚରାଉଚରା କରାଯାଉଛି। କାହିଁକିନା ଯାହା ଏୟାରଫିଲ୍ଡ ଥାନା ପୋଲିସ ପ୍ରାଥମିକ ତଦନ୍ତରୁ ଜାଣିବାକୁ ପାଇଛି ଯେ ମୃତକ ଅଶୋକ କୁମାର ପ୍ରଧାନ ଦୀର୍ଘ କିଛି ଦିନ ହେବ ଘର ଲୋକଙ୍କ ସହିତ ଝଗଡା କରୁଥିଲେ, ପାଟିତୁଣ୍ଡ କରୁଥିଲେ। ତେବେ ଆଜି ହଠାତ୍ ଏକ ଘରୁ ତାଙ୍କର ଝୁଲନ୍ତା ଅବସ୍ଥାରେ ମୃତଦେହ ଦେଖିବାକୁ ପାଇଥିଲେ ପରିବାର ଲୋକେ। ପରବର୍ତ୍ତୀ ସମୟରେ ଏୟାରଫିଲ୍ଡ ଥାନା ପୋଲିସକୁ ଖବର ଦେଇଥିଲେ। ଏୟାରଫିଲ୍ଡ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରି ଶବ ବ୍ୟବଚ୍ଛେଦ ପାଇଁ କ୍ୟାପିଟାଲ ହସ୍ପିଟାଲ ପଠାଇଛି। ତେବେ ଦୁଇ ଦୁଇଟି ଆତ୍ମହତ୍ୟା ଘଟଣା ରାଜଧାନୀରେ ଚାଞ୍ଚଲ୍ୟ ଖେଳାଇଛି। ନିଶ୍ଚିତ ଭାବରେ ଏପଟେ ଛାତ୍ରୀ ଜଣକ କାହିଁକି ଆତ୍ମହତ୍ୟା କଲେ, ସେପଟେ ଭୀମଟାଙ୍ଗୀ ଅଞ୍ଚଳରେ ଡ୍ରାଇଭର ଜଣକ ଯିଏ ରହିଛନ୍ତି ଅଶୋକ ପ୍ରଧାନ କାହିଁକି ଆତ୍ମହତ୍ୟା କଲେ, ସେ ଦିଗକୁ ନେଇକି ପୋଲିସ ଏବେ ଛାନଭିନ ଆରମ୍ଭ କରିସାରିଛି। ଆପଣ ଦେଖନ୍ତୁ, ମୃତ ଛାତ୍ରୀଙ୍କର ପରିବାର ଲୋକେ କହିବା କଥା ଯେ ଛାତ୍ରୀ ଜଣକ ପାଠ ପଢାକୁ ନେଇକି ଚିନ୍ତାରେ ରହୁଥିଲେ, ଯୋଉଥିପାଇଁ କି ତାଙ୍କର ପରିବାର ସହିତ ଝଗଡା ମଧ୍ୟ ହଉଥିଲା। ଯେ ଏବେ ତାଙ୍କ ପୋଲିସ, ଯେହେତୁ ଲକ୍ଷ୍ମୀସାଗର ଥାନା ପୋଲିସ ନିଜେ ଥାନା ଅଧିକାରୀ ତାଙ୍କ ଘରେ ପହଞ୍ଚିଛନ୍ତି ଏବଂ ତାଙ୍କର ଯୋଉ ଆଖପାଖ ପଡୋଶୀ ମାନଙ୍କ କଥା କୁହନ୍ତୁ କିମ୍ବା ତାଙ୍କର ମା ଏବଂ ତାଙ୍କର ବାପାଙ୍କୁ ମଧ୍ୟ ପଚରାଉଚରା କରାଯାଉଛି। ରଚନା ନାୟକଙ୍କର ଯିଏ ରହିଛନ୍ତି ସହପାଠିନୀ ମାନେ ଅଛନ୍ତି, ସେମାନଙ୍କୁ ମଧ୍ୟ ପଚରାଉଚରା କରାଯାଉଛି। ପରବର୍ତ୍ତୀ ସମୟରେ ଯେତେବେଳେ ପୋଷ୍ଟମର୍ଟମ ରିପୋର୍ଟ ପୋଲିସ ହାତରେ ଲାଗିବ, ସେତେବେଳେ
ପୋଷ୍ଟମର୍ଟମ ରିପୋର୍ଟ ଯେତେବେଳେ ପୋଲିସ ହାତରେ ଲାଗିବ, ଇଏ ଗୋଟେ ଦିଗ ସ୍ପଷ୍ଟ ହେବ କାହିଁକି ନିହାତି ଭାବରେ ଆତ୍ମହତ୍ୟା କିଭଳି ଭାବରେ କରିଛନ୍ତି ଏବଂ ଦିନକୁ ଦିନ ଇଏ ଆତ୍ମହତ୍ୟା ଭଳି ମାମଲା ବଢି ଚାଲିଛି ପୁରା ରାଜ୍ୟ, ରାଜଧାନୀ କଥା କହିବା, ପୁରା ରାଜ୍ୟ କଥା କହିବା। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସ୍ନିଗ୍ଧ ଚନ୍ଦନ ଦାସ, ଭୁବନେଶ୍ୱର ଆମ ରିପୋର୍ଟର, ବିଶେଷ ସୂଚନାରେ ଆମ ସହିତ ରହିଥିଲେ।